Guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ମୁଁ କାଲି ଯାଇଥିଲି ଗୋଟିଏ, କେଉଁଠି ଯାଇଥିଲି, କ'ଣ କରିଥିଲି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ଭିଡ଼ିଓଟା ନ ଦେଖିବା ପର୍ଯ୍ୟନ୍ତ ଆପଣ ଜମା ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ହଇରାଣ ହେଇକି ଆମେ ଯାଇଥିଲୁ ଆଉ କେଉଁଠିକି ଯାଇଥିଲୁ ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ସେୟାର କରିବି। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଖରାପ ଲାଗିଲେ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆସନ୍ତୁ କାଲିର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି କେମିତି କ'ଣ କେଉଁଠି କ'ଣ କରିଥିଲୁ ଆଉ କାହିଁକି ଯାଇଥିଲୁ, କ'ଣ ଆଣିଛୁ କି ନାହିଁ ଆଉ ହଇରାଣ କାହିଁକି ହେଲୁ, ଆମେ ମାନେ ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ସେୟାର କରିବୁ। ତାହେଲେ ଚାଲନ୍ତୁ କାଲିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଭିଡ଼ିଓ। ମୁଁ ଆଉ ସମୟ କାଲି ଆସିକି ମୁଁ ଆଉ ସମୟ ପାଇଲି ନାହିଁ ଏଡ଼ିଟିଂ କରି ଛାଡ଼ିବା ପାଇଁକି, ତେଣୁ ମୁଁ ଆଜି ଆପଣମାନଙ୍କୁ ଏଡ଼ିଟିଂ କରି ଛାଡ଼ିକି ଦେଖେଇବି କେଉଁଠି ଯାଇଥିଲୁ, କ'ଣ କରିଲୁ ଆଉ ହଇରାଣ କ'ଣ ପାଇଁକି ହେଲୁ। ଭିଡ଼ିଓଟା ଜମା ସ୍କିପ୍ କରି ଦେଖିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆମ ଫେସବୁକ୍ ଚ୍ୟାନେଲକୁ ବି ଟିକେ ଫଲୋ କରିଦେବେ। ତାହେଲେ ଆସନ୍ତୁ କାଲିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ କେମିତି ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଯାଉଥିଲୁ ମାର୍କେଟ, ହଠାତ୍ ରାସ୍ତାରେ ଗୋଟିଏ ଗାଡ଼ି, ମାନେ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ସେଇ ରାସ୍ତାରେ ଗାଡ଼ି ଖରାପ ହେଇଗଲା। ସେଇଥିପାଇଁ କି ଆମେ 5 କିଲୋମିଟର ଚାଲି ଚାଲି ଯାଉଛୁ ଗୋଟେ ଜାଗାକୁ, ମାନେ ଚନ୍ଦନେଶ୍ଵର ମାର୍କେଟ ମାର୍କେଟିଂ କରିବା ପାଇଁ। ତେଣୁ ଦେଖନ୍ତୁ ରାସ୍ତାଘାଟରେ କେମିତି ଭିଡ଼ ବି ଚାଲିଛି, ମାନେ ଖରା କେମିତି ଗରମରେ ଚାଲି ଚାଲି ଯିବାକୁ ମୋର ଅଧା ଜାନ ଗଲାନି। ତେଣୁ ଆଜି ମାର୍କେଟିଂରେ ମାର୍କେଟ କରିବି କି ନାହିଁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟାକୁ।
ଚାଲି ଚାଲିକି ଯିବା ପାଇଁ ପଡୁଛି ରେ ଭଗବାନ।
ମାର୍କେଟିଂ କରିପାରୁଛି କି ନାହିଁ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ।
ଗାଡ଼ି ଖରାପ, ଭଙ୍ଗା ଗାଡ଼ି ନେଇକି ଆସିଲେ ଏଇ ଅବସ୍ଥା ହବ। କହୁଛି ଛୁଆ ଭଲ ଗାଡ଼ି ଉଠା, ଶୁଣିବୁନି। ଗାଡ଼ିଟା ଖରାପ ହେଇନଥିଲେ ଏତେବେଳକୁ ମାର୍କେଟିଂ ଅଧା ସରିଥାନ୍ତାନି।
ନିହାତି ପଡ଼ିବ। ଏଟାକୁ ଯାଇ ମାର୍କେଟିଂ ସାରି ଘୁରିଥାନ୍ତା ସାଙ୍ଗେ ସାଙ୍ଗେ ତମେ ବେଶୀ
ଏ 2 ଘଣ୍ଟା ହେଲାଣି ସେମାନେ ଗଲେନି, ସେମାନେ ଘୁରିକି ଆସିପାରୁନାହାନ୍ତି।
ସେମାନେ ବୁଲୁଥିବେ ନା, ଘୁରୁଥିବେ, ଖାଉଥିବେ।
ଏମାନଙ୍କୁ ଏଇଟା ଦେଇ ଦେଇଥାନ୍ତେ, ସ୍କୁଟିଟା ରଖିଦେଇଥାନ୍ତେ, ସେମାନେ ଭୋଗିଥାନ୍ତେ ଭଲ କି
ଗୋଟେ ଗୋଟେ ଯାଅ।
ମନ୍ଦିର ବାହାରି ପଡିଥାନ୍ତା। ଆଜି ଗାଡ଼ି ସରିଲା। ଆମ ସପିଂ ହଉଛି ମାର୍କେଟ, ଏଇଠି ଗାଡ଼ି ଦୋକାନରେ ଗାଡ଼ି ସାରିବେ।
ଗାଡ଼ି ପୁରା ଖରାପ ହେଲା ପରେ ଯିବା। ଆଉ
ଏମିତି ଭାଗ୍ୟରେ ମୁଁ ଚାଲିକି ଆସିବି ବୋଲି ଭାବିନଥିଲି। ଏ ଯୋଉ ଖରା ହେଇଛି ପୁଣି ଚାଲିକି ଆସିବ,
ମୋ ଝାଳ ଭାଇ ଜାମା ପୁରା ଉଦା।
କଣ କରିବ? ଭାଗ୍ୟରେ ଥିଲା ଚାଲିକି ଆସିବାର ଥିଲା। ଆଉ ଏଇ କାମଟା ଯଦି ସକାଳେ ପରେ ହେଇଥାନ୍ତା, ଏତେ ଲେଟ୍ କରିକି ଆସିଲେ ତଥାପି ହେଲାନି। ଭିଡ଼ିଓ ତ ତୁ ଧର, ଏଇଟା ଧର, ଏଇଟା ନବା। ଆଚ୍ଛା ମୋବାଇଲଟା ଧର, ଏଇଟା ନବା। ବିସ୍କୁଟ ଭଲ ଗୋଟେ ବିସ୍କୁଟ ନବା ତାର ନା ଦିଟା ନବା?
ତୁମେ ଯେତେଟା ନବନି, ସିଏ ନେଇଯିବ ତ ବିସ୍କୁଟ।
ହଁ, ଆମ ତା ହଁ ସେ ଟ୍ରେନ କଥା କହୁଛି।
ଏ ଟ୍ରେନରେ ନ ଖାଲି ଖାଇବା ଆଉ କେଣ, ସେଠି ଖାଇତେ ଟାଇମ୍।
ଟ୍ରେନରେ ତ 3 ଦିନ ରହିବ, ଖାଇବନି ନା?
ଏଇ ସକାଳ ଟିକେ ଖାଇଦିଅ, ପଳେଇଯିବ।
ଦିଟା ବିସ୍କୁଟ ଦେଇଦେଲେ ଖାଇବେ ତମର 3 ଜଣ ମିଶିକି।
ଚାଲିଛି ନା ବନ୍ଦ ଅଛି?
ଚାଲିଛି।
ସେଟା ଭଲ
ହୁଁ,
ଭଲ
ଜୋରା ନୁହେଁ, ପୁରା ଚାଲୁ ରଖନ୍ତୁ କ୍ୟାମେରା।
ତେଲ ନେଇଯିବ।
ମୁଁ ନଡ଼ିଆ ତେଲ ମାରୁଛି ଆଜି। ଏଇ ବାଟେ କ୍ଲିୟର ଆଇଲା। ଖାଲି କେତେ ନା ପୁରା। ହଁ, ସବୁ ମିଳେ ସେଠି ବିସ୍କୁଟ। 5ଟା
ଦିଟା
ହେଇଛି।
ବଡ଼ ହେଇଯିବ, ଛୋଟ ହେଇଯିବ। ହ୍ୟାଲୋ ଭାଇ, ଇଏ ମୋ ଭାଉଜ, ଦୋକାନୀ ଭାଉଜ। ଦେଖିପାରୁଥିବେ ୟାଙ୍କୁ। ୟାଙ୍କ ଦୋକାନରେ ଆସିଲେ ମୁଁ ଟିକେ କଳି କରେ, ଝଗଡ଼ା କରେ। ତାପରେ ନା ନା, ସେ ଇଏରେ ଦେଖ, ଯେମିତି ଦେଖଉଲ ସେଇର ଛୋଟ ସାଇଜରେ କାଢ।
ପୁରା ଫେମସ୍ ହେଇଯିବ ଏଥର।
ହୁଁ, ଏଥର ତମ ଦୋକାନ ଲୋକ ଭଲ।
ମୋ ଦୋକାନ ଲୋକ ଆଇବ।
ଏ ଭାଉଜ ଭଲ ଆମର, ବହୁତ ସୁନ୍ଦର ଦୋକାନ।
ଚନ୍ଦନେଶ୍ୱର ଲୋକେସନ ଦେଇଦିଅ।
ମାନେ ଯେତେ କଳି କରି ତାଙ୍କ ପାଖରେ ଡ୍ରେସ ନେଇପାରିବ।
ଚନ୍ଦନେଶ୍ୱର ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର ପାଖରେ ଦୋକାନ।
ମଜାକିଆ ଭାଉଜ। ଚନ୍ଦନେଶ୍ଵର ମନ୍ଦିର ମହା ପାଖରେ। ସତ କଥା, ଭିଡିଓ କରୁଛି ମୁଁ ତମର, ଛାଡ଼ିବି କଦି। ହଁ, ୟାକୁ ଦି ଖଣ୍ଡ ଦିଅ, ଦି ଖଣ୍ଡ ଦିଅ। ମୋ ଝିଆରୀର ବର୍ଥଡେ, ତା ପାଇଁକି ସବୁ ସପିଙ୍ଗ କରିବା ପାଇଁ ଆସିଛେ। ଦେଖିପାରୁଛ, ଫୁଲ ଘର ଫ୍ୟାମିଲି ପାଇଁକି ହଉଛି।
ମୋ ୟୁଟ୍ୟୁବରେ ଛାଡ଼ି ଦିଆହବ, ଛାଡ଼ି ଦିଆହବ।
ତ ଆପଣମାନେ ତ ଦେଖିଲେ କାଲି କେମିତି ହଇରାଣ ହେଇକି ଆମେ ଗଲୁ। ଗାଡ଼ି ଖରାପ ହେଇଗଲା, ରାସ୍ତାରେ ଚାଲି ଚାଲି ବହୁତ ବାଟ ଗଲୁ, 5-6 କିଲୋମିଟର ଚାଲିକି ଆମେ ଗଲୁ। ତାପରେ ରାସ୍ତାରେ ଛିଡ଼ା ହେଇକି ଗାଡ଼ି ମାନେ ସାରେଇକି ଯେଉଁ ମାର୍କେଟିଂ କରିବା ପାଇଁ ଆମେ ଗଲୁ, ସେ ମାର୍କେଟିଂରେ ବହୁତ ଲେଟ୍ ବି ହେଇଗଲା। ଆସିଲି ଦିନ 3ଟା ବେଳେ, ଆସିକି ଭାତ ଖାଇକି ଶୋଇଯାଇଥିଲି। ଯେଉଁ ଗରମ ପଡ଼ିଛି, ଖରା ପଡ଼ିଛି, ସେଥିରେ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବା ପାଇଁ ମୋର ସମୟ ହେଲା ନାହିଁ। ତେଣୁ ମୁଁ ଆଜି ଭିଡ଼ିଓ ବନେଇକି ଛାଡ଼ିଲି। ଆପଣମାନଙ୍କୁ କେମିତି ଲାଗିଲା, ଆମ ସପିଂ କେମିତି ଲାଗିଲା, ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ସୋରୁମକୁ ଯାଇଥିଲେ ଆମ ଚନ୍ଦନେଶ୍ଵର ମାର୍କେଟର, ସେଇଟା ହେଉଛି ସବୁଠୁ ବଡ଼ ସୋରୁମ୍, ଯାହାକି ଯେକୌଣସି ଜିନିଷ ଖୋଜିବେ ସେଥିରେ ପାଇବେ। ତାହେଲେ ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ଆମ ଭିଡ଼ିଓ ଭଲ ଲାଗୁଥିଲେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ତାହେଲେ ଆସନ୍ତୁ, ଏତିକିରେ ଆଜିର ଭିଡ଼ିଓ ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।